ମୋର କ'ଣ ହେଇଛି? ମୋର ଭୋଟ 55 20,000 ଅଧିକ ଭୋଟ ଏଥର ନୂଆ ଆଡ଼୍ ହେଇଛି। ମୁଁ 70,000ରୁ ଅଧିକ ପାଇଛନ୍ତି, ମୋର ପ୍ରତିଦ୍ୱନ୍ଦ୍ୱୀ 74,000 ବା ପାଖାପାଖି 75,000 ପାଇଛନ୍ତି। ମୋର 4,000 କେତେ ଫରକ ରହିଛି। 70,000 ଲୋକ ତ ମୋତେ ଭୋଟ ଦେଇଛନ୍ତି ନା, 70,000 ଲୋକ ତ ଭୋଟ ଦେଇଛନ୍ତି। ମୋର ରାଜନୀତି କ୍ଷେତ୍ରରେ ରହି ଆଗରୁ ଥିଲି, ଏବେ ଅଛି, ଆଗାମୀ ଦିନରେ ମଧ୍ୟ ରହିବି। ମୋର ଏକାମ୍ର କ୍ଷେତ୍ର ଲୋକଙ୍କ ପାଇଁ ମୋର ଯାହା କମିଟମେଣ୍ଟ, ପ୍ରତିବଦ୍ଧତା, ସେ ଆହୁରି ଦୃଢ଼ୀଭୂତ ହେବ। ଆଗାମୀ ଦିନରେ ମୁଁ ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ସମସ୍ତ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିବି। ମୋ ନିର୍ବାଚନ ଯେଉଁ ନିର୍ବାଚନ ମଣ୍ଡଳୀ ତାର ଲୋକଙ୍କର କଲ୍ୟାଣ ପାଇଁ ମୁଁ ନିଜକୁ ଉତ୍ସର୍ଗିତ କରିଛି, ସମର୍ପିତ କରିଛି। ସେ ସମର୍ପଣ ଆଗାମୀ ଦିନ ଆହୁରି ଜାଜ୍ୱଲ୍ୟମାନ ହେଇରହିବ। କିଏ କରିବ ଆତ୍ମସମୀକ୍ଷା? ମୋର ଆତ୍ମସମୀକ୍ଷା ମୁଁ ବା କହିଲି ଠିକ୍ ହେଇପାରେ। ଆମେ ତ ଜନମତକୁ ସମ୍ମାନ ଦେବା ନା ନାହିଁ? ସମ୍ମାନ ଦେବା ତ, ଜନମତକୁ ସମ୍ମାନ ଦେବା ନା। ହଁ, ତେଣୁ କ'ଣ ଆତ୍ମସମୀକ୍ଷା ମୁଁ ତ ଏଠି ସର୍ବସାଧାରଣରେ କହିବି ନାହିଁ, କିନ୍ତୁ ଏତିକି କହୁଛି, ଆପଣ ତ ଯେଉଁ ଗଣମାଧ୍ୟମରେ ଅଛନ୍ତି, ମୁଁ ଆପଣଙ୍କୁ ବି ମଧ୍ୟ କହୁଛି, 70,000 ଲୋକ ମୋତେ ଭୋଟ ଦେଇଛନ୍ତି, ଆଉ ତାଙ୍କୁ 74,000 କେତେ ଦେଇଛନ୍ତି ମୁଁ ସେ ପରିସଂଖ୍ୟାନରେ ଯାଉନାହିଁ, କିନ୍ତୁ ମୋ ଜନମତକୁ ସମ୍ମାନ ଦେଉଛି। ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ରାଜନୈତିକ କ୍ଷେତ୍ରରେ ନିଶ୍ଚିତ ଭାବରେ ସକ୍ରିୟ ଭୂମିକା ଗ୍ରହଣ କରି ମୋ ଦଳର ସେଇଟା ଭବିଷ୍ୟତ କହିବ ନିଶ୍ଚିତ ଭାବରେ। କିନ୍ତୁ ଓଡ଼ିଶା ଲୋକଙ୍କର ସମର୍ଥନ ଆଜି ବି ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି। ଓଡ଼ିଶାବାସୀ ତାଙ୍କୁ ଝୁରୁଛନ୍ତି, ଆପଣ ଦେଖୁଥିବେ ଗଣମାଧ୍ୟମରେ କ'ଣ ଅଛି।